ଜୟ ଜୟ ତାରିଣୀ ମା ଘଟଗାଁ ରାଣୀ, ଜୟ ଜୟ ତାରିଣୀ ମା ଦୁଃଖ ହାରିଣୀ। ଜୟ ଜୟ ତାରିଣୀ ମା ଘଟଗାଁ ରାଣୀ, ଜୟ ଜୟ ତାରିଣୀ ମା ଦୁଃଖ ହାରିଣୀ। କେନ୍ଦୁଝର ଶାଳବଣେ ତୁମ ମନ୍ଦିର, ମନ୍ଦିର ନୁହଁ ସେ ତ ସରଗପୁର। ମହାମାୟା ଦୁର୍ଗା ତୁମେ ଜଗତ ମାତା, କେତେ ମୁଖେ କେତେ କଥା କେତେ ଯେ ଗାଥା। କେମିତି ହୋଇଲା ପୁଣି ତାରିଣୀ ନାମ, କେମିତି ଆସିଲେ ମା ଶାଳୁଆ ଧାମ। ଘଟଗାଁ ନାମ ସତେ କାହିଁକି ହେଲା, ବଖାଣେ ମୁଁ କିମ୍ବଦନ୍ତୀ ଯାହା କହିଲା। ମନ ଦେଇ ଶୁଣ ସର୍ବେ କହୁଛି ମୁହିଁ, ଶୁଣୁଥିଲେ ମା କୃପା ମିଳିବ ଯାଇ। ତ୍ରେତୟା ଯୁଗର କଥା କହୁଛି ଶୁଣ, ବନବାସେ ଥିଲେ ପ୍ରଭୁ ଶ୍ରୀରାମ ଜାଣ। ସଙ୍ଗେ ଥିଲେ ପତ୍ନୀ ସୀତା ଭ୍ରାତା ଲକ୍ଷ୍ମଣ। ସୀତାଙ୍କୁ ଯେ ହରି ନେଲା ଦୁଷ୍ଟ ରାବଣ, ଶୋକାତୁର ହୋଇ ପୁଣି ପ୍ରଭୁ ଶ୍ରୀରାମ ଦଶ ଭୁଜା ଦୁର୍ଗାଙ୍କର କଲେ ପୂଜନ। ପୂଜାରେ ସନ୍ତୁଷ୍ଟ ଦୁର୍ଗା ମାତା ହୋଇଲେ, ଶ୍ରୀରାମଚନ୍ଦ୍ରଙ୍କୁ ଶୂନ୍ୟ ବାଣୀ କରିଲେ। ଆବିର୍ଭୂତ ହେବି ମୁହିଁ ତୁମ ଆଗରେ, ସଙ୍କଟ ହାରିଣୀ ମା ତାରିଣୀ ରୂପରେ। ଗୋଟିଏ ସର୍ତ୍ତକୁ ମୋର କହୁଛି ଶୁଣ, ଦେଖିବନି ମୁଖ ମୋର କେବେ ବି ଜାଣ। ଆଖି ଖୋଲି ଦେଖିଦିଅ ଯଦି ମୋ ମୁଖ, ପାଷାଣୀ ହୋଇବି ମୁହିଁ ସତ୍ୟ ମୋ ବାକ୍ୟ। ଦେବୀଙ୍କ ଅଭୟ ବାଣୀ ଶୁଣି ଶ୍ରୀରାମ ଧ୍ୟାନମଗ୍ନ ହେଲେ ନେଇ ଭକତି ପ୍ରେମ। ଦେବୀଙ୍କର ଉପସ୍ଥିତି ଧ୍ୟାନରେ ମଣି, ଚରଣ ସ୍ପର୍ଶରେ ନେଲେ ହାତକୁ ଜାଣି। ଅଜ୍ଞାତରେ ଖୋଲିଗଲା ତାଙ୍କରି ଆଖି, ସ୍ୱଚକ୍ଷୁରେ ଦେବୀଙ୍କୁ ସେ ଦେଲେଟି ଦେଖି। ସ୍ମିତ ହାସ୍ୟ ହସି ଦେବୀ କରୁଣା କଲେ, ସଙ୍କଟ ହାରିବେ ପ୍ରତିଶ୍ରୁତି ଯେ ଦେଲେ। ପୂର୍ବ ସର୍ତ୍ତ ଅନୁସାରେ ପାଷାଣୀ ହେଲେ, ପାଷାଣୀ ହୋଇବି ପୁଣି ଦୁଃଖ ଶୁଣିଲେ। ସେହିଦିନୁ ମା ଦୁର୍ଗା ତାରିଣୀ କରୁଛନ୍ତି ନୀତି ସ୍ନେହ ପ୍ରେମେ। କେନ୍ଦୁଝର ଶାଳବଣେ ମା ତାରିଣୀ କେମିତି ଆସିଲେ ଶୁଣ ପୁରା କାହାଣୀ। ତ୍ରିଲୋଚନ ଭଞ୍ଜ କେନ୍ଦୁଝରର ରାଜା, ଦୟା କ୍ଷମା ଭାବ ନେଇ ପାଳନ୍ତି ପ୍ରଜା। ତାରିଣୀ ମାଙ୍କ ସିଏ ପରମ ଭକ୍ତ, ମାଙ୍କ ନାମରେ ବହେ ଦେହରେ ରକ୍ତ। ଗୋବିନ୍ଦ ଭଞ୍ଜ ନାମରେ ଥିଲାଟି ପୁତ୍ର, ପିତା ପରି ପୁତ୍ରଙ୍କର ନମ୍ର ଚରିତ୍ର। ରାଜାଙ୍କ ଜୀବନେ ପୁଣି ଆସିଲା କାଳ, ପହଞ୍ଚିଲା ପାଖେ ଆସି ମରଣ ବେଳ। ରାଜାଙ୍କ ମରଣ ପରେ ପୁତ୍ର ଗୋବିନ୍ଦ ସମ୍ଭାଳିଲେ ରାଜ୍ୟଭାର, ଭୁଲିଲେ ନିଦ। ପିତା ପରି ପୁତ୍ର ଥିଲେ ମାଙ୍କ ଭକ୍ତ, ଦିନ ରାତି ଭାବୁଥିଲେ ମାଙ୍କ ଚିତ୍ର। ମାଙ୍କୁ ଆଣିବେ ବୋଲି କେନ୍ଦୁଝରକୁ, ନିଦ ଜମା ଆସେ ନାହିଁ ତାଙ୍କ ଆଖିକୁ। କାଞ୍ଚିରୁ ଆସିଣ ମା ପୁରୀରେ ଥିଲେ, ରାଜାଙ୍କର ଅଜାଣତେ ମାୟା ରଚିଲେ। ପୁରୀ ରାଜା ଥିଲେ ପୁଣି ପୁରୁଷୋତ୍ତମ, ଗୋବିନ୍ଦଙ୍କୁ ଖୋଜିଲେ ସେ ହୋଇ ବିନମ୍ର। ପୁରୀରେ ଗୋବିନ୍ଦ ଭଞ୍ଜ ପହଞ୍ଚି ଗଲେ, ଖୁସି ହୋଇ ରାଜା ଆଠଗଡ଼କୁ ଦେଲେ। କହିଲେ ଆଜିଠୁ ଆଠଗଡ଼ ତୁମର, ନ୍ୟାୟବନ୍ତ ହୋଇ ପ୍ରଜା ପାଳନ କର। ଗୋବିନ୍ଦଙ୍କ ମୋହ କିନ୍ତୁ ମାଙ୍କ ପାଖେ, ମାଙ୍କ ପାଖରେ ତାଙ୍କ ମନଟି ଲାଖେ। କେନ୍ଦୁଝର ନେବେ ସିଏ ମାଙ୍କୁ ବୋଲି, ରାଜାଙ୍କୁ ଗୁହାରି କଲେ ହୃଦୟ ଖୋଲି। ପୁରୁଷୋତ୍ତମ କହନ୍ତି ମା ପାତାଳେ, କେନ୍ଦୁଝର ନେବ ତୁମେ କୁହ କିପରି। ମନ ଦୁଃଖେ ଗୋବିନ୍ଦ ଯେ ମାଙ୍କୁ ଡାକେ, ଗୁହାରି କରିଲି ମଥା ନୁଆଇଁ ରଖି। ଗୋବିନ୍ଦଙ୍କ ଭକ୍ତି ଦେଖି ମା ତାରିଣୀ ପୁରୁଷୋତ୍ତମଙ୍କୁ କଲେ ସପନ ବାଣୀ। କହିଲେ ଆଦେଶ ଦେ ଗୋବିନ୍ଦ ଭଞ୍ଜକୁ, ଯିବି ମୁଁ ତାହାରି ସାଥେ କେନ୍ଦୁଝରକୁ। ଗୋବିନ୍ଦ ଅଟଇ ମୋର ପରମ ଭକ୍ତ, ଭକ୍ତି ଭାବ ଦେଖି ତାର ହେଲି ସନ୍ତୁଷ୍ଟ। ଧନ୍ୟ ଧନ୍ୟ ଭଞ୍ଜ ତୁମେ କହିଲେ ରାଜା, ତୁମ ପାଇଁ ଖୋଲିଗଲା ମାର ଦରଜା। ଯାଅ କେନ୍ଦୁଝର ମାଙ୍କୁ ନେଇ, ତୁମ ସାଥେ ଯିବେ ମା ବିଳମ୍ବ ନାହିଁ। ମାଙ୍କୁ କେମିତି ନେବେ ଭଞ୍ଜ ଯେ ଚିନ୍ତାରେ, ସେହି କ୍ଷଣି ମା ଉଭା ତାଙ୍କ ସ୍ୱପ୍ନରେ। ଆସିଛି ଯେମିତି ମୁହିଁ କାଞ୍ଚିରୁ ପୁରୀ, ସେମିତି ତୋ ପଛେ ଯିବି ଘୋଡ଼ାରେ ଚଢ଼ି। ମୋ ପାଦ ନୂପୁର ଶୁଣି ଜାଣିବୁ ତୁହି, ପଛେ ପଛେ ତୋର ନିଶ୍ଚେ ଯାଉଛି ମୁହିଁ। ପଛକୁ ଅନାଉ ଯଦି ଦେଖିବା ପାଇଁ, ସେହିଠାରେ ରହିବି ମୁଁ ପାଷାଣୀ ହୋଇ। ପରଦିନ ଗୋବିନ୍ଦ ଯେ ବାହାରି ଗଲେ, ପଛେ ପଛେ ନୂପୁରର ଶବଦ ଶୁଣିଲେ। କେନ୍ଦୁଝର ମଧ୍ୟେ ଘୋଡ଼ା ପହଞ୍ଚି ଗଲା, ମାଙ୍କର ମାୟା ତହିଁ ବିସ୍ତାର ଯେ ହେଲା। ଘନ ଶାଳ ବଣ ଘେରା ଘଞ୍ଚ ଜଙ୍ଗଲ, ବାସୁଥାଏ ଚଉଦିଗ ମହକଇ ଫୁଲ। ଗୋବିନ୍ଦଙ୍କ ଘୋଡ଼ା ତହିଁ ଅଟକି ଯେ ଗଲା, ନୂପୁର ଶବଦ ପୁଣି ଶୁଭା ନ ଗଲା। ବିଚଳିତ ହୋଇ ଭଞ୍ଜ ପଛେ ଦେଖିଲେ, ତାରିଣୀ ମାତ ସ୍ୱୟଂ ଘୋଡ଼ାରେ ଥିଲେ। ସର୍ତ୍ତ ଭଗ୍ନ ହେଲା ବୋଲି ମା ତାରିଣୀ ରହିଗଲେ ସେହି ସ୍ଥାନେ ହୋଇ ପାଷାଣୀ। ଶୂନ୍ୟବାଣୀ କରି ମା କହିଲେ ଶୁଣ, ଏହିଠାରେ ରହିବି ମୁଁ ଗୋବିନ୍ଦ ଜାଣ। ଏହା ଶୁଣି ମର୍ମାହତ ରାଜା ହୋଇଲେ, ମାଙ୍କ ଆଦେଶ ସିଏ ପାଳନ କଲେ। ଦେହୁରୀମାନଙ୍କ ସେଠି ରହିବା ପାଇଁ ବ୍ୟବସ୍ଥା କରିଲେ ରାଜା ବିନମ୍ର ହୋଇ। ସେହିଦିନୁ ଶାଳବଣେ ମା ତାରିଣୀ ପୂଜା ପାଉଛନ୍ତି ହୋଇ ଜଗତ ରାଣୀ। ଘଟଗାଁ ନାମ ପୁଣି କେମିତି ହେଲା, ଶୁଣଉଛି କିମ୍ବଦନ୍ତୀ ଯାହା କହିଲା। ଶାଳବଣେ ରହି ମା ଉଡ଼ାନ୍ତି ଧ୍ୱଜା, ଦେହୁରୀ ମାନେ ତ ମିଶି କରନ୍ତି ପୂଜା। ଦେହୁରୀଙ୍କ ଘରେ ଯେବେ ଅଶୌଚ ହେଲା, ମାଙ୍କର ପୂଜାର୍ଚ୍ଚନା ବାଧା ହୋଇଲା। ଦୁର୍ଗମ ଜଙ୍ଗଲେ ତହିଁ ବ୍ରାହ୍ମଣ ନାହିଁ, ଗୋବିନ୍ଦ ଭଞ୍ଜ ପଡ଼ିଲେ ଚିନ୍ତା ତ ହୋଇ। ଭକ୍ତର କଷ୍ଟକୁ ମା ବୁଝି ପାରିଲେ, ସ୍ୱପ୍ନାଦେଶ ଦେଇ ପୁଣି ବାଟ ଯେ କହିଲେ। ମାଟି ଘଟ ଆଣି ପୁଣି ଗୋଘୃତ ରଖିବ, ଆସ୍ଥାନ ପାଖ କୁସୁମ ବୃକ୍ଷେ ବାନ୍ଧିବ।
ଦେହୁରୀଙ୍କ ପୂଜା ଶେଷେ ସେ ପୂଜା ପାଣି ପ୍ରତିଦିନ ଏ ଘଟରେ ଢାଳିବ ଆଣି। ଅଶୌଚ ସମୟେ ଘିଅ ଘଟରୁ ନେଇ ମୋ ନାମ ଉଚ୍ଚାରି ପାନ କରିବ ତହିଁ। ଆଉ କିଛି ଦୁବ ଘାସ ଘିଅରେ ବୁଡ଼ାଇ ମୁଣ୍ଡରେ ସିଞ୍ଚିଲେ ଯିବ ପବିତ୍ର ଯେ ହୋଇ। ଏହାଦ୍ୱାରା ଅଶୌଚରୁ ମୁକ୍ତି ହୋଇବ, ପବିତ୍ର ମନରେ ମତେ ପୂଜା କରିବ। ଘିଅ ଘଟ ବନ୍ଧା ହେବା କାରଣ ପାଇଁ ପୀଠ ନା ଘଟ ଗାଁ ହେଲାଟି ଯାଇ। ଲୀଳାମୟୀ ତାରିଣୀଙ୍କ ଲୀଳା ଯେ ବିଚିତ୍ର, ଯୁଗେ ଯୁଗେ କେତେ ଲୀଳା କେତେ ଯେ ଚରିତ୍ର। ଭକତର ଦୁଃଖ ବେଳେ ତାରିଣୀ ମା କରୁଣାରେ ଆହା କହି ହୁଅଇ ସାହା। ତାରିବା ଶକତି ଅଛି ବୋଲି ନା ତାରିଣୀ, ଦୁଃଖ ହାରିଣୀ ମା ସୁଖକାରିଣୀ। ବଖାଣିଲି ମା ତୁମ ବିଚିତ୍ର ଗାଥା, ଦୋଷ ଥିଲେ କ୍ଷମା ଦବ ଜଗତ ମାତା।